ନମସ୍କାର। ଆପଣମାନେ ଦେଖିଥିବେ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିବା ଦିନଠାରୁ କିଛି ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ନମ୍ବର କମିଯାଇଛି। ସେମାନଙ୍କର ଅଭିଯୋଗ କରିବା ସରକାରଙ୍କ ନିକଟରେ ଯଥାର୍ଥତା ଅଛି। କିନ୍ତୁ ଆଉ ଗୋଟିଏ କଥା, ସେମାନେ ଯେଉଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ଆକ୍ଷେପ କରି କହିଛନ୍ତି କି ସେମାନେ ଗଧ, ସେମାନେ ଅଣ୍ଡା ଛତୁଆ ଖାଇ ପଢ଼ୁଛନ୍ତି। ସେଇ କଥାକୁ ନେଇକି ଏକ କବିତା। ତୁମେ ବାବୁ ଘର ଛୁଆ ଶିକ୍ଷିତରେ ଗଣା, ଆମେ ଗରିବ ବାପର ମୂର୍ଖ ଛୁଆ। ତୁମେ ସବୁ ଖାଅ ପନିର ପଲାଉ, ଆମେ କାଳେ ଖାଉ ଅଣ୍ଡା ଛତୁଆ। ବେସରକାରୀରେ ପଢ଼ୁଅଛ ବୋଲି ଆମ ପାଠ ମୂଲ୍ୟହୀନ ଭାବୁଛ। ମାନୁଛୁ ଆମର ପଇସା ଅଭାବ, ଶିକ୍ଷାକୁ କାହିଁକି ତୁଚ୍ଛ ଭାବୁଛ? କେତେ ଯେ ରହିଛୁ ଉପାସରେ ଆମେ, ତୁମେ କି ବୁଝିବ ଆମ ଦୁଃଖକୁ? ପିନ୍ଧିବାକୁ କନା ନାହିଁ ବୋଲି ସିନା ଚାହିଁ ରହିଥାଉ ସରକାରକୁ। ଶିକ୍ଷାର ମହତ୍ତ୍ୱ ଆମେ ବି ବୁଝିଛୁ, ବିନା ଶିକ୍ଷକରେ ପଢ଼ିଛୁ ଆମେ। ବିଦ୍ୟାଳୟ ଆମ ପାଇଁ ମନ୍ଦିର ଯେ, ସରସ୍ୱତୀ ଭାବ ନିଜକୁ ତୁମେ। ବାପ ଜେଜ କଥା ଭୁଲିଗଲ ବୋଧେ, ପଢ଼ିଛନ୍ତି ସିଏ କୋଉଠି କୁହ? ଯାହା ପଇସାରେ ଗର୍ବ ଦେଖାଉଛ, କେମିତି ଚାକିରି କଲେ ସେ କୁହ? ଏମିତି ସ୍କୁଲ ନଥିଲା ଆଗରୁ, ପଢ଼ୁଥିଲେ କି କେହି ପିଲାଏ? ବଡ଼ ପଦବୀରେ ରହିଛନ୍ତି ଯିଏ, ତାଙ୍କ ବିଦ୍ୟାଳୟ ଜାଣ କି କିଏ? ତୁମ୍ଭ ବେଳେ ଆମେ ପ୍ରଶ୍ନ କରିନାହୁଁ, କେମିତି ରଖିଲ ଏତେ ନମ୍ବର? ଆମ ପାଇଁ ଆଜି କେତେ ଯେ ଧାରଣା କରୁଅଛ ଭାବି ସବୁ ଟପର। ନ୍ୟାୟ ଅନ୍ୟାୟର ପ୍ରଶ୍ନ ମୁଁ କରୁନି, ଭୁଲ ବୋଲି ତୁମ୍ଭେ କହୁନି କିଏ? ପ୍ରତିବାଦ କର ମନା ନାହିଁ ପିଲେ, ଶିକ୍ଷାକୁ ନିନ୍ଦନା ଏତିକି ଚାହେଁ। ପଇସା ଦେଇକି ପଢ଼ୁଅଛ ବୋଲି ହାରିବନି ତୁମ୍ଭେ ଭାବୁଛ କାହିଁ? ଗରିବକୁ ତୁମ୍ଭେ ଆକ୍ଷେପ କରନି, ମୂର୍ଖ ଯୁଗ ଆଉ କୋଉଠି ନାହିଁ। କରୋନା କାଳରେ ଧାରଣା କରୁଛ ଶିକ୍ଷା ବ୍ୟବସ୍ଥାକୁ ନିନ୍ଦା ଦେଇକି। ଏଥିପାଇଁ ବୋଧେ ଆମ ସରକାର ପରୀକ୍ଷା ଉଠେଇ ଦେଇଥିଲେ କି? ପରୀକ୍ଷା ଉଠେଇ ଦେଇଥିଲେ କି? ନମସ୍କାର, ଧନ୍ୟବାଦ।